ଦର୍ଶକ ବନ୍ଧୁ, ଭଦୋଦରାର ରାଜକୁମାରୀଙ୍କର କାହାଣୀ। ଜଣେ ରାଜକୁମାରୀ କାହିଁକି ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାର ପୃଷ୍ଠା ମଣ୍ଡନ କଲେ, ଚିତ୍ର ମଣ୍ଡନ କଲେ ବୋଲି କହିପାରନ୍ତି ଆପଣ? କ'ଣ ତାଙ୍କର ଥିଲା ଖାସିୟତ ଆଉ କାହିଁକି ଆଜି ସେ ଚର୍ଚ୍ଚାର ପରିସରକୁ ଆସିଲେ? ରାଜକୁମାରୀର କଥା ଆସିଲେ ମନ ଭିତରେ ଅନେକ କିଛି କଥା ସାମ୍ନାକୁ ଆସେ। ତାଙ୍କର ଜୀବନ, ତାଙ୍କର ଜୀବନଶୈଳୀ, ତାଙ୍କର ସୁନ୍ଦରତା ଏବଂ ତାଙ୍କର ଫ୍ୟାସନ ଷ୍ଟାଇଲ ସବୁକିଛି ଆପେ ଆପେ ମନ ଭିତରକୁ ଚାଲି ଆସେ। ଆଜି ହେଉଛି ଜଣେ ରାଜକୁମାରୀ ଭଦୋଦରାର ଇନ୍ଦିରା ରାଜେଙ୍କର ଜନ୍ମ ବାର୍ଷିକ। କିନ୍ତୁ ଏମିତି କିଛି ତାଙ୍କର ବ୍ୟକ୍ତିଗତ ଜୀବନ ଆଉ ତାଙ୍କର ରାଜକୀୟ ଜୀବନ ଆଜି ଚର୍ଚ୍ଚାର ପରିସର ଭିତରକୁ ଆସିଛି ବା ପ୍ରାସଙ୍ଗିକ ହେଇଛି। ସେତେବେଳେ ତ ସେ ଅନେକ ଚର୍ଚ୍ଚାରେ ଥିଲେ। ଏ ଇନ୍ଦିରା ରାଜେ ତାଙ୍କର ସୌନ୍ଦର୍ଯ୍ୟ ଆଉ ତାଙ୍କର ଷ୍ଟାଇଲ ଆଉ ତାଙ୍କର ଜୀବନଶୈଳୀ ପାଇଁ ତାଙ୍କୁ ଜୀବନ ସାରା ଆଲୋଚନାରେ ପରିସର ଭିତରେ ରହିଲେ। କିନ୍ତୁ ତାଙ୍କର କାହାଣୀ ଗୁଡ଼ିକ ମଧ୍ୟ ବହୁତ ଆଗ୍ରହର ସହିତ ସମସ୍ତେ ଶୁଣନ୍ତି ଆଉ କୁହାଯାଏ ମଧ୍ୟ। ଏପରିକି ସେତେବେଳେ ସେ ବହୁତ ଷ୍ଟାଇଲିଶ ଥିଲେ ଆଉ ଗୋଟେ ଜୋତା ଆଉ ଚପଲ ଏକ ଇଟାଲୀ କମ୍ପାନୀରୁ ସେ ତିଆରି କରୁଥିଲେ, ନିଜ ସ୍ୱତନ୍ତ୍ର ଭାବରେ ଅର୍ଡର ମଧ୍ୟ କରୁଥିଲେ। ଆଉ ବଦୋଦରାର ଏ ପ୍ରସିଦ୍ଧ ଗାୟକୱାଡ଼ ପରିବାରର ଜଣେ ରାଜକୁମାରୀ, ଯାହାଙ୍କର ନାଁ ହେଉଛି ଇନ୍ଦିରା ରାଜେ, ଆଉ ଲୋକମାନେ ତାଙ୍କୁ ଇନ୍ଦିରା ଦେବୀ ମଧ୍ୟ ଭାବରେ ସେ ଜଣାଶୁଣା। ଆଉ ରାଜକୁମାରୀଙ୍କର ସୌନ୍ଦର୍ଯ୍ୟ ଏବଂ ଷ୍ଟାଇଲ ତାଙ୍କର ଜୀବନ ସାରା ଆଲୋଚନାର ପ୍ରସଙ୍ଗ ଭିତରେ ରହିଥିଲା ଆଉ ଆଜି ବି ତାଙ୍କର କାହାଣୀ ଗୁଡ଼ିକ ବହୁତ ଆଗ୍ରହର ସହିତ ଶୁଣାଯାଏ। ଏପରିକି ସେତେବେଳେ ସେ ବହୁତ ଷ୍ଟାଇଲିଶ ଥିଲେ। ଏକ ଜୋତା ଏବଂ ଚପଲ ଏକ ଇଟାଲୀ କମ୍ପାନୀରୁ ସେ ତିଆରି କରୁଥିଲେ। ଫ୍ୟାସନର ବିଶେଷ ଯତ୍ନ ନେଉଥିଲେ ରାଜକୁମାରୀ ଆଉ ତାଙ୍କ ଚପଲରେ ହୀରା ଆଉ ରତ୍ନକୁ ମଧ୍ୟ ସେ ଖଚିତ କରୁଥିଲେ। ତାଙ୍କ ଜନ୍ମବାର୍ଷିକରେ ତାଙ୍କର ଜୀବନ କାହାଣୀ ସହିତ ଜଡ଼ିତ କିଛି ରୋଚକ କାହାଣୀକୁ ଆମେ ଚର୍ଚ୍ଚା କରିବାକୁ ଚାହିଁବା। ରତ୍ନ ସହିତ ଚପଲ ତିଆରି କରିବାକୁ ଇଟାଲୀୟ ଡିଜାଇନରକୁ ସେ ଅର୍ଡର ମଧ୍ୟ ଦେଇଥିଲେ। ଆଉ ରାଜକୁମାରୀ ଇନ୍ଦିରା ରାଜେ 19 ଫେବୃଆରୀ 1892ରେ ତାଙ୍କର ଭଦୋଦରାରେ ଜନ୍ମ ହୋଇଥିଲା। ଆଉ ଏହି ଦେଶ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ଥିଲା ଆଉ ତେଣୁ ଅନ୍ୟ ଦେଶକୁ ନିୟମିତ ଯାତାୟାତ ମଧ୍ୟ ହେଉଥିଲା। ଆଉ ରାଜକୁମାରୀ ଇନ୍ଦିରା ରାଜେଙ୍କର ଫ୍ୟାସନ ଭାବନା ସହିତ ଜଡ଼ିତ ଅନେକ କିଛି କଥା ତାଙ୍କୁ ଉତ୍ସାହିତ କରୁଥିଲା ଏମିତି କିଛି ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ଆଉ ନିଜର ଜୀବନଶୈଳୀକୁ ଆଗକୁ ବଢ଼ାଇବା ପାଇଁ। ସେହି ସମୟରେ ପ୍ରସିଦ୍ଧ ଇଟାଲୀ କମ୍ପାନୀ ସାଲଭାଟୋର ଫେରାଗାମୋରୁ 100 ହଳ ଚପଲ ଜୋତା ସେ ଅର୍ଡର ବି କରିଥିଲେ। ଆଉ ବିଂଶ ଶତାବ୍ଦୀର ଏକ ପ୍ରସିଦ୍ଧ ଡିଜାଇନର କମ୍ପାନୀର ବିଳାସପୂର୍ଣ୍ଣ ସୋରୁମ୍ ଗୁଡ଼ିକ ଦୁନିଆର ଅନେକ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଥିଲା। ଆଉ ଏହି କମ୍ପାନୀର ମୁଖ୍ୟ ସାଲଭେଟର ଫେରାଗାମୋ ନିଜେ ରାଜକୁମାରୀଙ୍କର ପ୍ରିୟ ପାଶ୍ଚାତ୍ୟ ଡିଜାଇନରମାନଙ୍କ ମଧ୍ୟରୁ ଜଣେ ଥିଲେ। ଆଉ ସାଲଭାଟର ରାଜକୁମାରୀଙ୍କ ବିଷୟରେ ମଧ୍ୟ ତାଙ୍କ ଆତ୍ମଜୀବନରେ ଏ କଥା ଲେଖିଛନ୍ତି। ଆଉ ସେ କହିଛନ୍ତି ଯେ ଥରେ ରାଜକୁମାରୀ ତାଙ୍କ କମ୍ପାନୀକୁ ଜୋତା ତିଆରି କରିବାକୁ ଅର୍ଡର ଦେଇଥିଲେ ଆଉ ଗୋଟିଏ ଅର୍ଡର ପରେ ସେ ହୀରା ଆଉ ମୋତିର ଚପଲ ପିନ୍ଧିବାର ସର୍ତ୍ତ ଥିଲା। ଆଉ ନିଜେ ରାଜକୁମାରୀ ଏ କଥାକୁ ତାଙ୍କୁ ଦେଇଥିଲେ ତାଙ୍କ ଜୋତାରେ ଏ ହୀରା ଆଉ ମୋତିକୁ ଖଚିତ କରିବା ପାଇଁ, ଆଉ ସେଥିପାଇଁ ତାଙ୍କର ଅର୍ଡର ଥିଲା ଆଉ ତାକୁ ପଠେଇଥିଲେ ମଧ୍ୟ। ଆଉ ଏମିତି ଏକ କଥା ତାଙ୍କୁ ସବୁବେଳେ ଚର୍ଚ୍ଚାର ପରିସରକୁ ଆସେ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ରାଜକୁମାରୀଙ୍କର ବିବାହ ପ୍ରସଙ୍ଗ ଆସେ, କୌଣସି ଏକ ରାଜ୍ୟର ରାଜକୁମାର ସହିତ ତାଙ୍କର ପିଲାଦିନୁ ବିବାହ ସ୍ଥିରୀକୃତ ହୋଇଥାଏ। କିନ୍ତୁ ଏ ରାଜକୁମାରୀ ଇନ୍ଦିରା ରାଜେ ସେ ତାଙ୍କ ବିବାହକୁ ବା ପିଲାଦିନର ଯେଉଁ ନିଷ୍ପତ୍ତି ତାଙ୍କ ପରିବାରର, ତାକୁ ସେ ଭାଙ୍ଗି ଦେଇଥିଲେ। ଇନ୍ଦିରାଙ୍କର ବିବାହ ତାଙ୍କ ପିଲାଦିନର ସିନ୍ଧିଆ ରାଜପରିବାରର ମୁକୁଟ ରାଜକୁମାରଙ୍କ ପାଇଁ ସ୍ଥିର ହୋଇଥିଲା। ଆଉ 1911 ମସିହାରେ ରାଜକୁମାରୀ ଯେତେବେଳେ ତାଙ୍କ ସାନ ଭାଇଙ୍କ ସହିତ ଦିଲ୍ଲୀ ଦରବାରକୁ ଯାଇଥିଲେ ଆଉ ସେଠାରେ କୁଚବିହାରର ତତ୍କାଳୀନ ମହାରାଜାଙ୍କର ସାନ ଭାଇ ଜିତେନ୍ଦ୍ରଙ୍କ ସହିତ ଭେଟ ହୋଇଥିଲା ଆଉ କିଛି ଦିନ ଭିତରେ ଦୁହେଁ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆଉ ଇନ୍ଦିରା ଜାଣିଥିଲେ ଯେ ସେ ତାଙ୍କ ପରିବାର ସଦସ୍ୟଙ୍କ ବାହାରେ ଯାଉଛନ୍ତି, ନିଷ୍ପତ୍ତି ବାହାରେ ଯାଉଛନ୍ତି, ପରିବାର ସଦସ୍ୟ କ୍ରୋଧିତ ହେବେ, ସବୁ ଜାଣି ମଧ୍ୟ ସେ ନିଷ୍ପତ୍ତି ନେଇଥିଲେ। ଆଉ ଗୋଆଲିୟରର ସିନ୍ଧିଆ ଶାସକମାନଙ୍କ ସହିତ ଯେତେବେଳେ ଭଦୋଦରାର ରାଜନୈତିକ ସମ୍ପର୍କ ନଷ୍ଟ ହେବ, ଏକଥାକୁ ମଧ୍ୟ ସେ ଜାଣିଥିଲେ। ତା ସତ୍ତ୍ୱେ ମଧ୍ୟ ସେ ଏଭଳି ଏକ ସାହସ ଦେଖେଇଲେ, ପିଲାଦିନେ ଯାହା ସହିତ ବାହାଘର ଠିକ୍ ହେଇଥିଲା ତାକୁ ସେ ବାହା ହେବେ ନାହିଁ ଆଉ ଜିତେନ୍ଦ୍ରଙ୍କୁ ବିବାହ କରିବେ। ଆଉ ନିଜେ ସେ ତାଙ୍କର ପିଲାଦିନେ ଯାହା ସହିତ ବାହାଘର ଠିକ୍ ହେଇଥିଲା ତାକୁ ମଧ୍ୟ ଚିଠି ପଠେଇଥିଲେ। ଆଉ ତାପରେ ସେ 18 ବର୍ଷ ବୟସ୍କା ରାଜକୁମାରୀ ତାଙ୍କ ଚିଠି ମିଳିବା ପରେ ସମ୍ପୃକ୍ତ ଗ୍ୱାଲିୟରର ମହାରାଜା ବଦୋଦରାକୁ ତାଙ୍କ ପିତାଙ୍କ ନିକଟକୁ ଗୋଟେ ଟେଲିଗ୍ରାମ ପଠେଇଲେ, ଯେଉଁଥିରେ ସେ ପଚାରିଥିଲେ ରାଜକୁମାରୀଙ୍କ ଚିଠିର ଅର୍ଥ ପ୍ରକୃତରେ କ'ଣ। ଆଉ ଯେତେବେଳେ ଇନ୍ଦିରାଙ୍କର ପିତାମାତା ଆଉ ଟେଲିଗ୍ରାମ ମାଧ୍ୟମରେ ତାଙ୍କ ଉଦ୍ଦେଶ୍ୟ ବିଷୟରେ ଜାଣିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି କେମିତି ଇନ୍ଦିରା ନିଷ୍ପତ୍ତି ନେଇପାରନ୍ତି ଆଉ ଯାହା ସହିତ ବିବାହ ଠିକ୍ ହେଇଛି ତାକୁ ସେ ରିଜେକ୍ଟ କରିକି ଆଉ ଜଣଙ୍କ ସହିତ ବିବାହ କରିପାରନ୍ତି। ଯଦିଓ ସମୟକ୍ରମେ ଏ କଥା ସହିତ ରାଜି ହେଲେ, କିନ୍ତୁ ଜିତେନ୍ଦ୍ରଙ୍କୁ ବିବାହ କରିବାକୁ ଚାହୁଁନଥିଲେ ଏ ସମ୍ପୃକ୍ତ ପରିବାର, କାହିଁକି ନା ଜିତେନ୍ଦ୍ରଙ୍କର ଚରିତ୍ର ଯଦି ଦେଖିବେ, ତାଙ୍କର ଚାରିତ୍ରିକ ସ୍ଖଳନ ଥିଲା ଆଉ ତାଙ୍କର ପ୍ରତିଛବି ଭଲ ନଥିଲା। ସେଇଥିପାଇଁ ରାଜକୁମାରୀଙ୍କ ଠାରୁ ଦୂରେଇ ରହିବାକୁ ଚେତାବନୀ ମଧ୍ୟ ଦେଇଥିଲେ ଏ ଭଦୋଦରାର ରାଜା। କିନ୍ତୁ ଇନ୍ଦିରା ନିଜେ ରାଜି ହେଉନଥିଲେ ପରିବାର ସହିତ ଯିବା ପାଇଁ, ଆଉ ଶେଷରେ ପରିବାର ସଦସ୍ୟଙ୍କ ବିନା ଉପସ୍ଥିତିରେ ବିବାହ କରିଥିଲେ। ଆଉ ଏମିତି ହୁଏ, ସେ ପରିବାର ସଦସ୍ୟ କେହି ବି ଯୋଗ ଦିଅନ୍ତି ନାହିଁ ତାଙ୍କ ବିବାହରେ। ଲଣ୍ଡନକୁ ସେ ଚାଲିଯାଆନ୍ତି, ସେଠି ବିବାହ କରନ୍ତି। ଆଉ ବିବାହ ପରେ ଜିତେନ୍ଦ୍ରଙ୍କର ଭାଇ ତତ୍କ୍ଷଣାତ୍ ମଧ୍ୟ ଚାଲିଯାଆନ୍ତି। ଜିତେନ୍ଦ୍ରଙ୍କୁ ରାଜଗାଦି ସମ୍ଭାଳିକୁ ପଡ଼େ କୁଚବିହାରର, ଆଉ ସେ ମଧ୍ୟ ରାଜଗାଦି ସମ୍ଭାଳନ୍ତି। ଆଉ ତାଙ୍କର 5ଟି ପିଲା ମଧ୍ୟ ଜନ୍ମ ହୁଏ ପରବର୍ତ୍ତୀ ସମୟରେ ସମୟକ୍ରମେ। ଆଉ ସମୟକ୍ରମେ ଯେତେବେଳେ ଜିତେନ୍ଦ୍ରଙ୍କର ମୃତ୍ୟୁ ହେଇଯାଏ, ଇଏ ଇନ୍ଦିରା ରାଜେ ରାଜଗାଦି ସମ୍ଭାଳନ୍ତି କୁଚବିହାରର। ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ବଡ଼ ପୁଅ ରାଜା ହୁଅନ୍ତି। ସେ ସେତେବେଳେ ୟୁରୋପ ଚାଲିଯାଆନ୍ତି। ଆଉ ପରବର୍ତ୍ତୀ ସମୟରେ 75-76 ବର୍ଷ ବୟସରେ ଅସୁସ୍ଥତା ହେତୁ ତାଙ୍କର ମୃତ୍ୟୁ ବି ମଧ୍ୟ ହୁଏ। ଏମିତି ଜଣେ ରାଜକୁମାରୀ ଯିଏ ପରିବାର ବିରୋଧରେ ଯାଇଥିଲେ, ନିଜେ ନିଜେ ପ୍ରେମକୁ ପାଇବା ପାଇଁ ପରିବାର ବିରୋଧରେ ଯାଇଥିଲେ। ଦୁଇଟି ରାଜ ପରିବାର ଭିତରେ ଘନିଷ୍ଠତା ଯେଉଁ ଥିଲା, ଯେଉଁ ସମ୍ପର୍କ ଥିଲା, ତାହା ମଧ୍ୟ ନଷ୍ଟ ହୋଇଥିଲା। କିନ୍ତୁ ତାଙ୍କର ଷ୍ଟାଇଲ, ତାଙ୍କର ଫ୍ୟାସନ, ତାଙ୍କର ପ୍ରେମ ପାଇଁ ସେ ସେତେବେଳେ ଚର୍ଚ୍ଚାରେ ରହିଥିଲେ। ଇଏ ହେଉଛନ୍ତି ଭଦୋଦରାର ରାଜକୁମାରୀ ଇନ୍ଦିରା ରାଜେ। ଆଜି ହେଉଛି ତାଙ୍କର ଜନ୍ମବାର୍ଷିକ, ସେଥିପାଇଁ ଏ ରାଜକୁମାରୀଙ୍କର କାହାଣୀ ଆଜି ପ୍ରାସଙ୍ଗିକ ହେଇଛି ବା ମନେ ପଡ଼ିଛନ୍ତି ସେ ରାଜକୁମାରୀ ଆଉ ତାଙ୍କର ପ୍ରେମ କାହାଣୀ। ଆଉ ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ, ତୃତୀୟ ଖବର ଉପରେ ଚର୍ଚ୍ଚା କରିବା।